ହାଏ ବାବା, ହଇ ହାଏ ସାଙ୍ଗମାନେ, welcome to channel. ଓଲଟା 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 କହୁଛି ନା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ସମସ୍ତେ ଭଲ ଅଛୁ। ଆଜି ହେଲା ସଣ୍ଡେ। ସଣ୍ଡେ ଗୋଟେ ଦିନ ଏମିତିଆ ଆମର ପୁରା, ମୋର ଖାସ କରିକି ସବୁବେଳେ ଲେଟ୍ ଲେଟ୍, ମାନେ ଏତେ ଲେଟ୍ ତା ହିସାବ ବାହାର। ଆଉ ଗାଧୁଆ ପାଧୁଆ କାମ ସାରିକି, ଠାକୁର ପୂଜା ସାରିକି ଖାଇ ବୋଲି ଏଯାଏଁ ମୁଁ ଖାଇନି। ସକାଳ ଖାଇବା ଖାଇନି, ଗାଧୁଆଳ ପାଇଁ ରୋଷେଇ କଲିଣି। ଆଉ ରୋଷେଇ କରିଛି। ଆଜି ଭାବୁଛି କିଛି କରିବିନି, ପଖାଳ ଟିକେ କରିବି। ପଖାଳ ଖାଇଦେଲେ ମନ ମୋର ଶାନ୍ତି ହେଇଯିବ। ପଖାଳ ଆଉ ଜହ୍ନି ଦଳା। କାଲି ବ୍ଲଗ ଦେଖିବେ, କାଲି ଭାଇ ଦେଇଥିଲେ ଜହ୍ନି, ଆଉ ଜହ୍ନି ଦଳା କାଲି ରାତିରେ ଖାଇଥିଲି, କି ସୁନ୍ଦର ଲାଗିଲା। ଆଉ ପୁରା କଷି ଜହ୍ନି, ପୁରା ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣିଛନ୍ତି ବୋଧେ। ଆଉ ତାପରେ ଆଜି ଜହ୍ନି ପୋଡୁଛି, ଭାତ ବସେଇଛି, ଆଉ ପୁଅ ପାଇଁ ଯାଉଛି ସିଝା ବସେଇଦେବି। ଏମାନେ ଯାଇଛନ୍ତି ଗୋଟେ ଜାଗାକୁ, ଆସିଲେ ଦେଖେଇବି ଆପଣମାନଙ୍କୁ ସେ କୁଆଡେ ଯାଇଛନ୍ତି। ଆଉ ଯଦି ନେଇକି ଆସିବେ ତାହେଲେ ଦେଖେଇବି, ନ ଆଇଲେ ବି ଦେଖେଇବି। କିନ୍ତୁ ଆଜି ହେଲା ସଣ୍ଡେ, ସଣ୍ଡେରେ ସବୁ କଣ ନାହିଁ କଣ କରିଥିବେ ଏବେ। ଆଉ ଆମର ତ ଏମିତି, ମୋର ତ ସବୁବେଳେ ଲେଟ୍ ହଉଛି, ଆଉ କଣ କରିବି। ଆଉ ହଉଛି, ଆଉ ଟିକେ ସଣ୍ଡେ ଯୋଉଦିନ ହୁଏ ମୁଁ ଟିକେ ଲେଟ୍ରେ ଉଠେ, ତ ସେଥିପାଇଁ ଲେଟ୍, ମାନେ ସବୁ କଥା ମୋର ଲେଟ୍ ହେଇଯାଏ। ଆଉ ଭାତ ମୋର ହେଇଗଲା, ଆଉ ଜହ୍ନି ବି ପୋଡ଼ିଦେଲି, ଆଉ ପୁଅ ପାଇଁ ସିଝା ବସେଇ ଦେଇଛି। ଏମାନେ ଆଉ ଗୋଟେ କଥା, ମାନେ ପଖାଳ ଭାତ ସହିତ କିଛି ବି ଖାଅ, ମାନେ ଲଗେଇ ଖାଇବାକୁ ନ କଲେ ବି ଦଳା ଦଳି କରି ଖାଇଲେ ବି, ମାନେ ପଖାଳ କଂସାଏ ଖାଇଦବ, ପୁରା ପେଟ ଶାନ୍ତି ହେଇଯିବ, ମନ ଶାନ୍ତି ହେଇଯିବ, ପେଟ ଫୁଲ ମନ ଶାନ୍ତି। ସେଥିପାଇଁ ବା କୁହନ୍ତି ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢିଆ। ଆଉ କିଛି ବି ଲଗେଇ ଖାଇବା ବେଶୀ କରିବିନି ଆଜି ରବିବାରେ। ଯାହା ହବ ରାତିକି ହବ, ନହେଲେ ନାହିଁ। ଯାଇଛନ୍ତି କଣ ଆଣିବେ କଣ ନାହିଁ ମୁଁ ଜାଣିନି। ଛାତ ଉପରୁ ଆସିଗଲି, ଆଉ ପୁଅ ଚୁଡ଼ା ଶୁଖେଇଛି, ଚୁଡ଼ାକୁ ଏପଟ ସେପଟ କରିବା ପାଇଁ। ଆଉ ପୁଅର ଛତୁଆ ସରିଯାଇଛି, ଆଉ କେବଳ ଚୁଡ଼ା ଛତୁଆଟା ସରିଯାଇଛି, ଶୁଖେଇ ଦେଇଛି, ତାକୁ ଭାଜିକି ରାତିରେ କରିଦେବି, ଆଉ ସନ୍ଧ୍ୟାବେଳକୁ କରିଦେବି। ଆଉ ମୋର ତ ରୋଷେଇବାସ ସରିଗଲା, ଆଉ ଆସିଗଲି ଛାତ ଉପରୁ ଟିକେ ଆଇଛି ଚୁଟି ଶୁଖେଇବା ପାଇଁ। କରେଣ୍ଟ ବି ପଳେଇଲା, ନହେଲେ ମୁଁ ଡ୍ରାଏ ଦେଇ ଦେଇଥାନ୍ତି ଚୁଟିକି। ବହୁତ ଜୋରେ ହାୱା ହଉଛି। ଚୁଟି ଗୁଡ଼ା ଶୁଖିଗଲେ ଗୋଟେ କଥା, ମାନେ ଏମିତି ସଣ୍ଡେ ବୋଲି ତରତର ହେଇକି ସବୁ କାମ କଲେ ଏମିତି ହୁଏ। ଆଉ ଚୁଟି ବି ବହୁତ ଟିକେ ଝଡ଼ିବା କମିଛି, ଆଗରୁ ବହୁତ ଝଡ଼ୁଥିଲା, ଏବେ କମି ଯାଇଛି ଟିକେ। ଆଉ କ'ଣ ପାଇଁ କେଜାଣେ, ମୁଁ ସତ କଥା ମୋ କଥା କହୁଛି, ଆମେ ମାନେ ଆମେ କଥାରେ ନାହିଁ, ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ସେଇଥିପାଇଁ ମୋତେ ପଖାଳ ଏତେ ପସନ୍ଦ, ଏତେ ପସନ୍ଦ, ମୁଁ ଯେତେ ଖାଏ, ମାନେ ମୁଁ କିଛି ବି ହଉ ଗରମ ଭାତରେ ପାଣି ପୁରେଇ ଖାଇଦେବି, ଦହି ପକେଇ ଖାଇଦେବି। ଆଉ ଏବେ ଟିକେ ପିଲା ପାଇଁ ଖାଇପାରୁନି, ତାକୁ ପୁଅକୁ ଥଣ୍ଡା ଫଣ୍ଡା ଧରିବ ବୋଲି ଖାଉନି ବେଶୀ, ନହେଲେ ମୁଁ ଆଗରୁ ବହୁତ ପଖାଳ ଖାଏ, ଯେତେବେଳେ ଦେଖେ ମୁଁ ସେତେବେଳେ ପଖାଳ ଖାଏ। ଆଉ ଆଜି ପଖାଳ କରିଦେଇଛି, ବଢ଼ିଆ ଲାଗିବ। ଆଉ ଶୀତ ଦିନରେ ପଖାଳ ଖାଇବାଟା ଟିକେ କିଛି ଅଲଗା ମଜା। ଆଉ ଗାଁରେ ତ ଚୁଲି ପାଖରେ ବସି ଖାଇବା, ଲଗେଇ ଖାଇବା, ଗାଁ କଥା ସବୁ କଥାରୁ ମୁଁ ମିସ୍ କରୁଛି। ଆଉ କ'ଣ କରିବା, ବାହାରେ ତ ରହିଛୁ। ଆଉ ଗାଁକୁ ଗଲେ ଏଗୁଡ଼ା ସବୁ ମୁଁ କରିବି ଯେଉଁଗୁଡ଼ା ମୋ ମନରେ ଅଛି। ଆଉ ବହୁତ ଦିନ ହେଲା ମୁଁ ମାନେ ଗୋଟେ 2 ବର୍ଷ 3 ବର୍ଷ ହେଲାଣି ମୁଁ ଗାଁକୁ ଯାଇନି, ଆଉ ମୁଁ ଗାଁର ସବୁ କଥା ମିସ୍ କରୁଛି। ବନ୍ଦେ ଭାରତ ଟ୍ରେନ୍ ଯାଉଛି ଘର ପାଖରେ, ଆଉ ପିଲାମାନେ ସବୁ ଦେଖିବେ ବୋଲି ସେଦିନ ଭିଡ଼ିଓ କରିବେ ବୋଲି ହେଇପାରିଲାନି। ମୁଁ ଏଇ ସଡନଲି ଭିଡ଼ିଓଟା କରୁଛି, ତାର ଗଲା। ଆଉ ଏବେ ତ ହେଇଗଲାଣି ମାସେ 2 ମାସ ହେଲାଣି ଏପଟେ ଚାଲିଛି, ମୁଁ ଦେଖିବାରେ ଚାଲିଛି ମାସେ 2 ମାସ ହେଇଗଲାଣି। ଆଉ ପିଲାଦିନ କଥା ବେଶୀ ମନେ ପଡ଼ିଯାଏ ସତରେ। ଆଉ କେବଳ ଏଇ ପଖାଳ କଂସା ପଖାଳ କଥାରୁ ମୁଁ କହୁଛି। ଆଜି ପୁରା ଭିଡ଼ିଓଟା ମୋର ପଖାଳ ବିଷୟରେ, ଆଉ ଆପଣମାନେ ବୋରିଂ ହେବେନି, ଆଉ ନିହାତି ଦେଖିବେ ଭିଡ଼ିଓଟା। ଆଉ ବିଶ୍ୱାସ କରିବେନି, ପଖାଳ ଯେତେବେଳେ ବୋଉ ମାନେ ସ୍କୁଲ ବେଳର କଥା କହୁଛି, ବୋଉ ମୋତେ ମାନେ ମୁଁ ଜିଦି କରିବି, ମୁଁ କହିବି ନା ମୁଁ ପଖାଳ ଖାଇବିନି, ଆଉ ମୋତେ ପଇସା ଦେ ସ୍କୁଲ ଗଲାବେଳେ, ଆଉ ମାନେ ପଇସା ଦେ, ମୁଁ ମୋର ଚପ୍ ଆଉ ତରକାରୀ ଖାଇବି। ସେ କହିବେ 10 ଟଙ୍କା ଦେବ, ସେତେବେଳେ 10 ଟଙ୍କା ବହୁତ ବଡ଼, ମାନେ।
10 ଟଙ୍କା ଦବ, 10 ଟଙ୍କା ଦେବ, ମୁଁ କଣ କରିବି ନା ରଖିଦେବି। ବୋଉ ଦେଖିବି, ବୋଉ ଯେତେବେଳେ ଗାଧେଇ ପଳେଇବ, କଣ କରିବି ନା ପଖାଳ ଆଣିକି ଆମ୍ବୁଲ ଦଳିକି ଦୌଡ଼ିବି ଧରିକି ସ୍କୁଲ। ଆଉ ସେ ପିଲାଦିନ ବହୁତ ଭଲ ଥିଲା, ଆଉ ବହୁତ ବହୁତ ଭଲ ଥିଲା। ଆଉ ଏବେ ତ ସେଗୁଡ଼ା ନାହିଁ। ଆଉ ମୋ ପିଲାମାନେ ବି ସେଗୁଡ଼ା ସବୁ ମିସ୍ କରୁଛନ୍ତି। ଆଉ ଗାଁରେ ରହିଥିଲେ ମୋ ପିଲାମାନେ ସବୁ ସେମିତି କରିଥାନ୍ତେ। ଆଉ କଣ କରିବା, ଆଉ ବାହାରେ ତ ରହିବାକୁ ପଡୁଛି, ଆଉ କେବଳ ପଇସା ପାଇଁ ପଡୁଛି, ଆଉ ନହେଲେ କିଛି ନାହିଁ। ଆଉ ବହୁତ କିଛି ଅଛି ସେୟାର କରିବା ପାଇଁ, ଆପଣମାନଙ୍କ ସହିତ କଣ୍ଟିନ୍ୟୁ ସେୟାର କରିବି। ଆଉ ବ୍ଲଗ୍ଟା ତ ଚାଲିଛି, ଚାଲୁ କେତେ ବାଟ। ଇଏ ତାଙ୍କର ଦଳା ଦଳି କରୁଛନ୍ତି, ଆଉ ମୋ ପୁଅ ସେଠି ବସି ଦେଖୁଛି ଏ ସବୁ ବାପା ସବୁ କ'ଣ କରୁଛନ୍ତି। ଆଉ ପୁଅ ମୋର ଖାଇବା ଷ୍ଟାର୍ଟ କଲାଣି। ଆମର ମାଛ ହେଇଛି, ଜହ୍ନି ଦଳା ଆଉ କୋଳି ଖଟା, ଟମାଟର ଦଳା। ଏଇଟା ହେଲା ମାଛ ଭଜା ଦଳା ନା କ'ଣ। ଆଉ ମାମା, ତୁ କ'ଣ ଖାଉଛୁ? ଖାଇବା ଆମର ଷ୍ଟାର୍ଟ। ଆଉ
ଲୁଣ ପଡ଼ିନି ପଖାଳ।
ଦଳା ଦଳି ଦେଖିକି ଏତେ ଜୋର ଭୋକ କରୁଛି ଯେ ଯେମିତି ବାସନାରେ ପେଟ ପୁରିଯାଉଛି।
ବାସନାରେ ପେଟ ପୁରି ଯାଉଛି।
ମାଛ କାଁ
କିନ୍ତୁ ଗାଁରେ ଯୋଉ ଗୋଲିଆ ଲଙ୍କା ମିଳେ ନା, ସେଇଟା ଭାରି ରାଗ ନ।
ଏଇଟା ପ୍ରବଳ ରାଗ। ହଁ,
ତମେ ରାଗ ଖାଇବ? ଯାଉଛ କୁଆଡେ?
ବାବା ଖାଇଲା, ମୋ ଚୁଟି ଖାଇଲା।
ନା, ଖାଇବା ଜିନିଷ ଆସ ଆସ ଆଚ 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 ଜନଟା।
ସବୁବେଳେ ତ ମୁଁ ରୋଷେଇବାସ କରେ। ଆଙ୍କୁ କହିଲି ତମେ ଯାହା କରୁଛ କର, ଆଜି ରାତିରେ ରୋଷେଇ କର ତମେ। ମୁଁ ପଖାଳ ଖାଇଥିଲି, ଆଉ ମୁଁ ଆଜି ଶୋଇନି ଜମାରୁ ବି, ଆଉ ମତେ ଜୋର ନିଦ ମାରିଲାଣି। ମୁଁ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବି, ତମେ ଟିକେ କରିଦିଅ। ମୁଁ ତ ସବୁଦିନ କରୁଛି, ତମେ ଦିନେ ଅଧେ କଲେ କ'ଣ ଅସୁବିଧା?
କିଛି ଅସୁବିଧା ନାହିଁ। ମୁଁ କଣ କହିଲି କି ମୁଁ ଆଜି ଅଣ୍ଡା କରି କରିଛି, ଅଣ୍ଡା କରି।
ଅଣ୍ଡା କରି ହଉଛି, ତାପରେ ରୁଟି ମୁଁ କରିଦେଇଛି। ପୁଅ ମୋର ଖାଇକି ଶୋଇପଡ଼ିଲାଣି, ଆଉ ଅଣ୍ଡା କରି କରିଛନ୍ତି। ଦେଖିବା ଖାଇବା କେମିତି ଲାଗୁଛି। ଯଦି ଭଲ ନ ଲାଗେ ତମେ ମତେ କଣ ଦବ କୁହ?
ଭଲ ନା ହୋଟେଲରେ ଭଲ ଲାଗିଲେ ଭଲ, ଯଦି ନ ଲାଗେ ତମେ କଣ ଦିଅ ହୋଟେଲରେ? କିଛି ଦିଅ କି?
ହୋଟେଲରେ ଖାଇ ଦେଇକି ପଳେଇ ଆସୁ, ଆମ ପଇସାଟା ଯାଉଛି ନା।
ହଁ, ତ ପଇସା ତାକୁ କିଛି କହିପାରିବ, ମୁଁ ଘରେ ବନଉଛି।
ଆଉ ତମେ ଘରେ ବନଉଛ ମାନେ ସବୁ କଥା ଅଛି, ବନଉଛ ମାନେ ଘରେ ଖାଇଦେବେ।
ହଁ, ଘରେ ବନଉଛି ବୋଲି ଘରେ ଧମକି ଦବ, ହୋଟେଲରେ ଧମକି ଦେଇପାରିବ କାହିଁ? ପଇସା କାଟି ଦଉନା। ସେ 150 ଟଙ୍କା, 100 ଟଙ୍କା ଦିଅ, 50 ଟଙ୍କା କାଟି ଦିଅ।
ଥାଉ ଥାଉ ହଉ ଥାଉ, ତମେ କର। ଯଦି ତମ ଅଣ୍ଡା ତରକାରୀ ଭଲ ନ ଲାଗେ ମତେ 500 ଟଙ୍କା ଦେଇଦବ।
କାଇଁ ମୁଁ କାହିଁ ଦେବି? ମୁଁ ତ ଖାଇବାକୁ ବନେଇ ଦେବି।
ତମେ ଦବ, ତମେ ଦବ ନା, ତମେ ଦବ।
ବାତ୍ୟା ଭଳିଆ ସାଇକ୍ଲୋନ
ତମ ଅଣ୍ଡା ଭଲ ଲାଗୁନି,
ନ ଖା।
ଖାଇବେନି କି ମନ ଦୁଃଖ। ବଢିଆ ହେଇଛି, ବଢିଆ ହେଇଛି।
ଆମେ।
ଥିଲା ମୋର ଆଉ ମନେ ନାହିଁ ଲିଭିବା ପାଇଁ। ଆଉ ଖାଇ ପିଇ ଦେଇକି ସବୁ କାମ ସରିଲାଣି, ଆଉ ରାତି ହେଇଗଲାଣି 12ଟା। ଏମିତି ମୋବାଇଲ ଦେଖୁଥିଲି, ମୋର ଆଉ ମନେ ନାହିଁ ଭିଡ଼ିଓଟା ବି ମାନେ ଏଣ୍ଡ କରିନି। ଆଉ ଖାଇ ପତିଦେବ କରିଥିଲେ, ଇଏ କରିଥିଲେ ଅଣ୍ଡା, ଖାଇକି ସେ ତାଙ୍କର ସବୁ କ୍ୟାରମ୍ ଖେଳୁଛନ୍ତି। ଆଉ ମୁଁ କହିଲି ଆଜି ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ବାଏ, ଜୟ ଜଗନ୍ନାଥ, ସତ୍। ଆଉ ନିହାତି ମୋ ଭିଡ଼ିଓଟାକୁ ଟିକେ ଦେଖିବେ। ବାଏ।